କେଟିଆରଙ୍କ ପାଇଁ ଅଲଗା ହୋଇଥିଲେ ନାଗା ସାମନ୍ଥା। ବିବାଦୀୟ ବୟାନ ଦେଇ କ୍ଷମା ମାଗିଲେ ତେଲେଙ୍ଗାନୀ ମନ୍ତ୍ରୀ। ନାଗା ଚୈତନ୍ୟ ଓ ସାମନ୍ଥା ରୁଥ୍ ପ୍ରଭୁଙ୍କ ବିବାହ ବିଚ୍ଛେଦ ଉପରେ ଦେଇଥିବା ବୟାନକୁ ନେଇ ଅଡୁଆରେ ପଡ଼ିଯାଇଛନ୍ତି ତେଲେଙ୍ଗାନାର ଜଙ୍ଗଲ ମନ୍ତ୍ରୀ କୋଣ୍ଡା ସୁରେଖା। ସୁରେଖାଙ୍କ ବୟାନ ପରେ ତେଜିଥିବା ବିବାଦ ଥମିବାର ନାଁ ଧରୁନି। ନାଗାର୍ଜୁନଙ୍କ ସମେତ ନାଗା ଚୈତନ୍ୟ, ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ଦୃଢ଼ ନିନ୍ଦା କରିବା ସହ କଡ଼ା ସମାଲୋଚନା କରିଛନ୍ତି। ଏଥିସହ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ ଆଗଧାଡ଼ିର ଅଭିନେତା ଓ କେନ୍ଦ୍ରମନ୍ତ୍ରୀ ବି ସୁରେଖାଙ୍କ ବୟାନକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି। ଚାରିପଟୁ ସମାଲୋଚିତ ହେବା ପରେ ଏବେ ନିଜ ସ୍ୱର ନରମାଇଛନ୍ତି କୋଣ୍ଡା ସୁରେଖା। ସେ ନାଗା ଚୈତନ୍ୟଙ୍କ ପରିବାର ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ନିଜ ବୟାନରୁ ଓହରି ନାହାନ୍ତି, ବରଂ କେଟିଆର୍ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି।
हम लोगों से मिलजुल के काम करने वाले समाज है हमारा भारत का समाज, हमारा तेलंगाना समाज भी ऐसी है। मगर तेलंगाना समाज में आज एक विष बीज केसीआर ने डाला है। आज रेवंत रेड्डी उसको पालन कर रहे। आज एक सिनेमा एक्टर के परिवार के ऊपर एक तेलंगाना मिनिस्टर बोले हैं, बिल्कुल गलत है, ऐसा बोलना बिल्कुल ठीक भी नहीं है।
ସାଉଥ୍ ସେଲିବ୍ରିଟିଙ୍କ ସମାଲୋଚନା, ବ୍ୟକ୍ତିଗତ ଜୀବନକୁ ନେଇ ରାଜନୀତି କରନି। ବିଆର୍ଏସ୍ ନେତା ତଥା କେଟି ରାମରାଓଙ୍କ ସମାଲୋଚନା କରି ମନ୍ତ୍ରୀ ସୁରେଖା କହିଥିଲେ, କେଟି ରାମରାଓଙ୍କ ପାଇଁ ଅନେକ ଅଭିନେତ୍ରୀ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିଛନ୍ତି ଓ ଶୀଘ୍ର ବାହା ହୋଇପଡ଼ିଛନ୍ତି, କାରଣ କେଟି ରାମରାଓ ସେମାନଙ୍କର ବ୍ୟକ୍ତିଗତ ଜୀବନରେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଥିଲେ। ନାଗା ସାମନ୍ଥାଙ୍କ ବିବାହ ବିଚ୍ଛେଦ ପଛରେ କେଟିଆର୍ଙ୍କର 100% ହାତ ଅଛି। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସେଲିବ୍ରିଟି ଚିରଞ୍ଜୀବ, ଜୁନିୟର ଏନ୍ଟିଆର୍, ଅଲ୍ଲୁ ଅର୍ଜୁନ ପ୍ରମୁଖ ଏହି ଟିପ୍ପଣୀର ଘୋର ନିନ୍ଦା କରିଛନ୍ତି। ଅଭିନେତା ଅଲ୍ଲୁ ଅର୍ଜୁନ ମଧ୍ୟ ଏହି ଘଟଣାକୁ ନିନ୍ଦା କରିବା ସହ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ବ୍ୟକ୍ତିଗତ ଜୀବନକୁ ନେଇ ଏଭଳି ଆକ୍ଷେପ କରିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ସାମନ୍ଥା ନିଜ ଇନ୍ଷ୍ଟାଗ୍ରାମରେ ଲେଖିଛନ୍ତି, ଜଣେ ମହିଳା ହୋଇ ବାହାରକୁ ଘରୁ ଗୋଡ଼ କାଢ଼ି ଆସିବା, କାମ କରିବା ଏବଂ ଗ୍ଲାମରସ୍ ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିବା ଚ୍ୟାଲେଞ୍ଜଠୁ କିଛି କମ୍ ନୁହେଁ। ଏହା ମଧ୍ୟରେ କାହା ପ୍ରେମରେ ପଡ଼ିବା, ପୁଣି ସେହି ପ୍ରେମରୁ ବାହାରକୁ ଆସି ନିଜ ପ୍ରଫେସନାଲ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ବହୁତ ସାହସ ଦରକାର। Bureau report, Kanak news.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.